ତ ସମସ୍ତଙ୍କୁ ମୋର ନମସ୍ତେ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆଉ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ସବୁଠୁ ବଡ଼ କଥା ହେଉଛି, ଆମ ଘରକୁ ଜଣେ କୁଣିଆ ଆସିବେ। ଆଉ ସେ କୁଣିଆ ଆମ ଘରକୁ ଆସିବେନି, ଆମ ଦାଣ୍ଡ ଦୁଆରେ ହିଁ ରହିବେ। ଆଉ ସେ କୁଣିଆଙ୍କ ଘରକୁ ଆମେ ସବୁବେଳେ ସମସ୍ତେ ଯାଉଛେ, କିନ୍ତୁ ସେ ଆଜି ଆମ ଘର ଟିକେ ଆସିଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ସେ କୁଣିଆ ଜଣକ କିଏ ସେ, ଆଉ ସେ କେମିତି ଆସୁଛନ୍ତି, କେଉଁ କେଉଁ ବେଶରେ ଆସୁଛନ୍ତି, ଆଉ ତାଙ୍କ ସାଙ୍ଗରେ କେତେ ଲୋକ ଆସୁଛନ୍ତି କୁଣିଆ ସାଙ୍ଗରେ, ତାଙ୍କୁ କ'ଣ ଖାଇବାକୁ ଦିଆଯାଉଛି, କ'ଣ ନାହିଁ, ଆଜି ଟୋଟାଲ ଆପଣମାନଙ୍କୁ ମୁଁ ଦେଖାଇବି। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପୁରା ଇଣ୍ଟରେଷ୍ଟିଂ ଅଛି। ପ୍ରତ୍ୟେକ ଗାଁରେ ବି ଏ ଜିନିଷ ହୁଏ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଗକୁ। ତ ଭାଇମାନେ, ଚାଲନ୍ତୁ ଦେଖିବା, ଆମ ଦୁଆରକୁ ଏବେ ଠାକୁର ଆସିଲେଣି ହେରି। ଯୋଉ କୁଣିଆଙ୍କ କଥା କହୁଥିଲି, ତ ସେ କୁଣିଆ ଏବେ ଆସିକି ପହଞ୍ଚି ସାରିଲେଣି। ଚାଲନ୍ତୁ ଯିବା, ଦେଖିବା କିଏ କିଏ ଆସୁଛନ୍ତି ଆଉ କ'ଣ ହେଇଛି। ଦେଖିପାରୁଥିବେ ଆମର କୁଣିଆଙ୍କ ପାଇଁ କ'ଣ ଥୁଆ ହେଇଛି ଏଠି। ଭୋଗ ସବୁ ଥୁଆ ହେଇଛି କୁଣିଆଙ୍କ ପାଇଁ, ଆଉ କୁଣିଆ ଅଛନ୍ତି ବାହାରେ। ଦେଖିପାରୁଥିବେ, କୁଣିଆ ଆମର ବାହାରେ ଅଛନ୍ତି। ଏଇନା ଆସିବେ ଭାଇନା, ଏଇନା ଆସିବେ ଏଠିକି। ଭାଇନା ଆସିଲା ପରେ ଆମର ଠାକୁର ଏଠି ଭୋଗ ଖାଇବେ ଆମ ଦୁଆରେ କିନା। ପ୍ରଥମ ଥର ପାଇଁ, ମାନେ ବର୍ଷକୁ ଗୋଟେ ଥର ସେ ଆମ ଦୁଆରକୁ ଆସୁଛନ୍ତି। ତ ଶେଷରେ ଆମ ଦ୍ୱାରା ଆସିକି ଭାଇନା ପହଞ୍ଚି ଯାଇଛନ୍ତି ଆଉ ନଡ଼ିଆ ଫଡ଼ିଆ ବାଡ଼େଇକି ଠାକୁରଙ୍କର ଭୋଗ କରିଛନ୍ତି, ଦେଖିପାରୁଥିବେ। ତାପରେ ଗୋଟେ ଥାଳି ଥୁଆ ହେଇଛି, ଆଉ ଗୋଟେ ଥାଳି ପାଇଁ ଭାଇନା ଆସିନାହାନ୍ତି। ଭାଇନା ଏଇନା ଆସିକି ପହଞ୍ଚିବେ। ତ ଆମର ଦାଦି ଆସିକି ପହଞ୍ଚି ଯାଇଛନ୍ତି, ଜୁବୁଲଦା, ଯିଏକି ଭୋଗର ସବୁ ଗାଁ ସାରା ଲୋକଙ୍କର ଯିଏ ଦାୟିତ୍ୱ ନେଇଛନ୍ତି। ଭୋଗ ଫୋଗ କେମିତି କ'ଣ ହେବ, ଭାଇନା କେମିତି ପୂଜା କରିବେ, ସେ ବିଷୟରେ ଦାୟିତ୍ୱ ନେଇଛନ୍ତି ହେଲା ଜୁବୁଲଦା। ଆକାଶ ଯିଏକି ଭୋଗ କଢ଼ାକଢ଼ି କାମ କରୁଛି। ତ ଆପଣମାନେ ଦେଖିପାରୁଥିବେ, ସେପଟେ ଭାଇନା ବି ପୂଜା କରିବା ଷ୍ଟାର୍ଟ କରିସାରିଲେଣି। ସେ ଲାଇଟ୍ ମାରିକି ଏବେ ଦେଖାଉଛି। ତ ଭୋଗ ସାରିକି ଭାଇନା ଏବେ ବାହାରି ଗଲେ, ଆଉ ଜଣଙ୍କ ଘରକୁ ଯିବେ। ଦେଖିପାରୁଥିବେ, ଆମ ନଣ୍ଡୁ ଏଠି ବାଜା ତାଳରେ ଝୁମୁଛି, କେମିତି ନାଚୁଛି ଦେଖିପାରୁଥିବେ, 6G ଛୁଆ। ଗୋଟେ ପିଲା ନାଚି ପାରୁନି ରେ, ଗୋଟେ ପିଲା ନାଚି ପାରୁନି। ଭୋଗ କଲେକ୍ଟ କରୁଛି। ଏଠି ଷ୍ଟାର୍ଟ ହେଲା ଆମର ଭୋଗ। ଆମେ ଏଇନା ବୁଲି ବୁଲି କଲେକ୍ଟ କରିବୁ। ତ ଦେଖିପାରୁଥିବେ, ଆମ ଦୁଆରେ ଏବେ ଠାକୁର ଭୋଗ ଖାଇକି ଯାଉଛନ୍ତି, ଦେଖିପାରୁଥିବେ ସମସ୍ତେ। ଆଉ ଆମର ଏଠି ସବୁ ଟୋକା ସବୁ ଠିଆ ହେଇଛନ୍ତି, ସବୁ ଚୁତିଆ ହେରିକା ସବୁ ଠିଆ ହେଇଛନ୍ତି ଏଠି। ଏଇ ପିଲାଟା ଭୋଗ ଗୋଟେ ଠିଆ ହେଇଛି। କ'ଣ କି ଧରିଛୁ? ଭୋଗ ଧରିଛୁ, ଭୋଗ। ହଁ, ଖାଇଦେ ଖାଇଦେ। ଏ ଆମର ଷ୍ଟାର ବଇଛି ଏଠି। ସବୁ ଆଗୁଆ ରଙ୍ଗ ଫଙ୍ଗ ଖେଳିକି ସବୁ ଟୋକାର ସବୁ ରେଡ଼ି ହେଇକି ବସିଲେଣି। ରାତି ସାରା ବୁଲିବେ ସବୁ, ସବୁତିକ ରାତି ସାରା ବୁଲିବେ। ଏଇ ଅଧିକ ହଉଛି, ଏଇ ରଙ୍ଗ ଖେଳୁ ସମସ୍ତିକି, ଏଇଠୁ ରଙ୍ଗ ଖେଳୁ ସମସ୍ତିଙ୍କ ହାତରେ। ତ ଚାଲନ୍ତୁ ଯିବା, ଆମେ ଦେଖିବା କ'ଣ କ'ଣ ସବୁ ହଉଛି, ଆଗକୁ ଯିବା ଦେଖିବା। ଦେଖିପାରୁଥିବେ, ଏଇ ହରେ କୃଷ୍ଣ ହରେ ନାମ ଚାଲିଛି। ଏଠି ଗୋଟେ ଟିମ୍ ଅଛନ୍ତି ଆମର, ହରେ କୃଷ୍ଣ ହରେ ନାମ ଗାଉଛନ୍ତି ଏଠି ନା। ଭୋଗ ଖାଉଛନ୍ତି, ଦେଖିପାରୁଥିବେ। ସମସ୍ତଙ୍କ ଦୁଆରେ ଭୋଗ ଖାଇ ଖାଇ ଯିବେ, ସମସ୍ତଙ୍କ ଦୁଆରେ ଭୋଗ ଖାଇବେ। ଚାଲ ଦେଖିବା, ଆଗକୁ ଯିବା। ଏଇଠି ଶଙ୍କର ଆମର ଠିଆ ହେଇଛି, ଶଙ୍କର ଷ୍ଟାର ପୁରା ବାଡ଼ି ଧରିକି ଠିଆ ହେଇଛି ଶଙ୍କରା। ଆରେ ବାଡ଼ିଟା କ'ଣ କରିବୁ?
ଏଟା ତାର ବାଜିବ, ତାର ତାର।
ତାର ଗେଞ୍ଜିବୁ?
ତାର ବାଜିବ, ଟେକା ହବ।
ତ ଶଙ୍କରା କହୁଛି ତାରରେ ଗେଞ୍ଜିବ ବାଡ଼ିଟାକୁ। ଏଇଠି ଦେଖିପାରୁଥିବେ। ଏଇଠି ଚନ୍ଦା ଆମର ଠିଆ ହେଇଛି ଲିଟିଲ। ତା ମୁଣ୍ଡ ଟିକେ ମାରନ୍ତୁ, ତା ମୁଣ୍ଡ ଟିକେ ମାରନ୍ତୁ। ଗଣ୍ଡା ମୁଣ୍ଡ।
ତ ସାଙ୍ଗମାନେ ସମସ୍ତେ ଦେଖିଲେ ଆମର ଆଜି ଆମ ଘରଠି କେଉଁ କୁଣିଆ ଆସିଥିଲେ, ଆଉ ସମସ୍ତଙ୍କ ଘରୁ ସେ କୁଣିଆ ବୁଲି ବୁଲି ଭୋଗ ଖାଉଛନ୍ତି ଆଜି ସମସ୍ତଙ୍କର। ଆଜି ହେଉଛି ଫଗୁ, ତାଙ୍କ ଦେହରେ ଫଗୁ ଟିକେ ଲଗିଆ ହେଉଛି। ଯାହା ହଉ, ମାନେ ଭଗବାନଙ୍କର ମାନେ ଆଶୀର୍ବାଦ କି ସେ ବର୍ଷକୁ ଥରେ ଆମ ଘରମାନଙ୍କ ପାଖକୁ ଆସୁଛନ୍ତି। ଆମ ଉପରେ ସେ ତାଙ୍କ କୃପା ସେମିତି ଲାଗିକି ରହିଥାଉ। ତ ଦେଖିପାରୁଥିବେ ଆଉ ଗାଁରେ କେତେ ସାରା ଲୋକ, କେତେ ସାରା କେମିତି କ'ଣ ଚାଲିଛି। ଏଇନା ରାତି ସାରା ଚାଲିବ ଏ ଜିନିଷଟା। ଆଉ ବାସ୍, ମୋ ଦେହ ଖରାପ, ମୁଁ ଆସିଛି ଘରକୁ ଆଉ ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେବି।